ଆଜି ନୁହେଁ କି କାଲି ନୁହେଁ, ସବୁବେଳେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଚାଷୀଙ୍କ ପାଇଁ। ତା ସହିତ ପଦ୍ମପୁରରେ ନିର୍ବାଚନ ବୈତରଣୀ ମଧ୍ୟ ପାର ହୋଇଛନ୍ତି। ତେବେ ମଣ୍ଡିର ଅବସ୍ଥାକୁ ନେଇ କୁମ୍ଭୀର କାନ୍ଦଣା କାହିଁକି? ନୀତି ପରେ ନୀତି ହେଲେ କାହା ସ୍ୱାର୍ଥରେ, ମିଲର ନା ଚାଷୀଙ୍କ ପାଇଁ? ସମୟ ଆସିବ, ଚାଷୀ ଏହାର ଉଚିତ ଜବାବ ଦେବେ। ବା ବାରେ ସରକାର, ନିଦ୍ରା ଭାଙ୍ଗିବ କେବେ? ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ପେନଣ୍ଡରାବନ୍ଦ ବେଲଗାଁ ଧାନ ମଣ୍ଡିରେ 4ରୁ 5 କେଜି ଧାନ କଟନୀ ଛଟନୀ ହେଉଥିବାରୁ ଅଭିଯୋଗ ହେଉଛି। ଚାଷୀ ତୁଣ୍ଡର ଝାଳ ମୁଣ୍ଡରେ ମାରି କଷ୍ଟ କରି ଧାନ ଅମଳ କରୁଛି, କିନ୍ତୁ ବିକ୍ରି ସମୟରେ ମିଲର୍ସ ମାଲିକମାନେ ଚାଷୀଙ୍କଠାରୁ 4ରୁ 5 କେଜି ଧାନ କଟନୀ ଛଟନୀ କରୁଥିବାରୁ ଚାଷୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ଗୋଟେ ପଟେ ଜିଲ୍ଲାରେ ଦେଖିବାକୁ ଗଲେ ଦଲାଲମାନେ ଚାଷୀଙ୍କ ନାମରେ ଟୋକନ ବନାଇ ମାଳମାଳ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସମସ୍ତ ଚାଷୀଙ୍କ ପାଇଁ କଟନୀ ଛଟନୀ ବନ୍ଦ କରିବା ପାଇଁ ମିଲର୍ସମାନଙ୍କୁ ବୁଝାସୁଝା କରି କଟନୀ ଛଟନୀ ବନ୍ଦ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଚାଷୀ।
ଆଜି ବଡ଼ ଦୁଃଖର କଥା, ନଭେମ୍ବର 30ରୁ ନୂଆପଡ଼ା ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେଲା ଡିଏଲ୍ପିସି ମିଟିଂର ନିଷ୍ପତ୍ତି ମୁତାବକ। କିନ୍ତୁ ପ୍ରକୃତରେ ଆରମ୍ଭ ହେଲା ବେଳକେ ଡିସେମ୍ବର 5-6 ହେଇଯାଇଛେ, ଡେରିରେ ଆରମ୍ଭ ହେଇଛେ। ଆଉ ମଣ୍ଡିରୁ ଧାନ କ୍ଲିଅର୍ ନାଇଁ ହେବାର୍, ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥାରେ ମିଲ୍ ମାଲିକମାନଙ୍କ ସହଯୋଗ ନାଇଁ ରହିବା, ତାର ଫାଇଦା ନେଇକରି ପ୍ୟାକ୍ସ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ମିଶେଇକରି, ଅଧିକାରୀମାନେ ମିଶିକରି ଚାଷୀମାନକେ 5 କିଲୋ, 6 କିଲୋ, 7 କିଲୋ ତ କଟନୀ ଛଟନୀ କରୁଛନ୍। ଏଟାର ଉପରେ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ଦେବାର କଥା। ଆଉ ଯଦି ଏ ପ୍ରକାର ଚାଲବା, ତାହେଲେ ଆଗାମୀ ଦିନେ ଭୟଙ୍କର ଚାଷୀ ଆନ୍ଦୋଳନ ହେବା। ତାର ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ରାଜ୍ୟ ସରକାର ଦାୟୀ ରହିବେ। ଚାଷୀ ଶୋଷଣକୁ ଆମେ କେନ୍ସି ହାଲତରେ ବରଦାସ୍ତ ନାଇଁ କରୁ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।